ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମାହାଙ୍ଗାରେ ସରପଞ୍ଚଙ୍କ ବିରୁଦ୍ଧରେ 7 ୱାର୍ଡ ମେମ୍ବର ଆଣିଲେ ଅନାସ୍ଥା ପ୍ରସ୍ତାବ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତର ମହିଳା ସରପଞ୍ଚ ଝିଲିରାଣୀ ସାମଲଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଶନିବାର ଦିନ ପ୍ରଶାସନ ପକ୍ଷରୁ ସରକାରୀ ଅଧିକାରୀମାନେ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ ବି ଭୋଟଦାନ ହୋଇପାରିନାହିଁ। 12 ଜଣିଆ ୱାର୍ଡ ସଦସ୍ୟ ଥିବା ଏହି ପଞ୍ଚାୟତର 7 ଜଣ ୱାର୍ଡ ମେମ୍ବର ଗତ ମାସରେ ଗୋପାଳପୁର ସରପଞ୍ଚଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅନାସ୍ଥା ଭୋଟ ପାଇଁ ଜଣାଇବାରୁ ଗତକାଲି ଅନାସ୍ଥା ଉପରେ ଭୋଟ ନିଆଯିବାର ଥିଲା। ତେବେ ମହିଳା ସରପଞ୍ଚଙ୍କୁ ସମର୍ଥନ କରି 4 ଜଣ ମହିଳା ୱାର୍ଡ ମେମ୍ବର 2 ଦିନ ତଳୁ ପଞ୍ଚାୟତ ଛାଡ଼ି ପୁରୀରେ ଡେରା ପକାଇ ରହିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ପଞ୍ଚାୟତରୁ ନିର୍ବାଚିତ 12 ୱାର୍ଡ ମେମ୍ବରଙ୍କ ମଧ୍ୟରୁ ଏକ ତୃତୀୟାଂଶ ସଭ୍ୟଙ୍କୁ ଅନାସ୍ଥା ଭୋଟ ପାଇଁ ଏକତ୍ରିତ କରିବାରେ ବିଫଳ ହେବାରୁ ଶେଷ ମୁହୂର୍ତ୍ତରେ 7 ଜଣିଆ ୱାର୍ଡ ସଭ୍ୟଙ୍କ ନେତା ଏହି ଅନାସ୍ଥା ପ୍ରସ୍ତାବକୁ ଅପ୍ରତ୍ୟାଶିତ ଭାବରେ ପ୍ରତ୍ୟାହାର ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅବଗତ କରିଥିବା ଜଣାପଡ଼ିଛି। ଫଳରେ ଗତକାଲି ଗୋପାଳପୁର ପଞ୍ଚାୟତରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନିଶ୍ଚିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର ଦିଲ୍ଲୀପ ନାୟକ, ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ଏବଂ ବ୍ଲକ ପ୍ରଶାସନକୁ ଘଟଣାସ୍ଥଳରୁ ଶେଷରେ ଫେରିବାକୁ ପଡ଼ିବା ଜଣାପଡ଼ିଛି। ଅନାସ୍ଥା ଅଭିଯାନ ଫସର ଫାଟି ଯିବା ପରେ ଏହି ମହିଳା ସରପଞ୍ଚଙ୍କ ପଛରେ ରହି ଚତୁରତାର ସହିତ ଗୋଟି ଚଳାଉଥିବା ଯୁବନେତା ଅସିତ ସାମଲ ଏବଂ ଆକାଶ ପ୍ରଧାନଙ୍କ ଯୋଡ଼ି ଏହି ବିଜୟ ପାଇଁ ଗୋପାଳପୁର ପଞ୍ଚାୟତବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଶାସକ ବିଜେଡି ଭିତରେ ଶୀତଳ ଯୁଦ୍ଧ ଲାଗି ରହିଥିବା ଗୋପାଳପୁର ପଞ୍ଚାୟତ ରାଜନୀତି କେଉଁ ମୋଡ଼ ନେଉଛି।
ଆମର ଯେଉଁ ସରପଞ୍ଚ ଅଛନ୍ତି ଝିଲିରାଣୀ ସାମଲ, ସେ ଆମ ପଞ୍ଚାୟତ ପାଇଁ ବହୁତ ଭଲ କାମ କରିଛନ୍ତି। ଏଇ ଯେଉଁମାନେ ଆସିଛନ୍ତି, ସବୁ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ଅସହଯୋଗ ସହଯୋଗ କଲୁ।
କ'ଣ କହିବେ ସେ ବିଷୟରେ?
ଆମର ଯେଉଁ ସରପଞ୍ଚ ଥିଲେ ଝିଲିରାଣୀ ସାମଲ, ସେ ଭଲ ଥିଲେ, ପଞ୍ଚାୟତ ପାଇଁ ବି କିଛି ଭଲ କାମ କରିଛନ୍ତି। ଏମାନେ ଯେଉଁ ଅନାସ୍ଥା ଆଣିଛନ୍ତି, ଏମାନେ ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ସେଇଥିପାଇଁ ଆମେ ୟାଙ୍କ ଅନାସ୍ଥାକୁ ଇଏ କରି ୟାଙ୍କ ସାଥ ଦେଉଛୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାମଗିରିରେ ଖତ ଖାଉଛି ହଳଦୀ ଉତ୍ପାଦନ କେନ୍ଦ୍ର।
ଆର୍ ଉଦୟଗିରି ବ୍ଲକ ରାମଗିରି ପଞ୍ଚାୟତ ରାମଗିରି ଗ୍ରାମଠାରେ ଥିବା ଏକ ହଳଦୀ ଉତ୍ପାଦକ କେନ୍ଦ୍ର ବେକାର ହୋଇପଡ଼ିଛି। ପ୍ରକାଶ ଯେ 2016 ଏବଂ 2017 ବର୍ଷରେ ଡିଆର୍ଡିଏ ଗଜପତିଙ୍କ ଦ୍ୱାରା ରାମଗିରି ହର୍ଟିକଲଚର ନିକଟରେ ଏକ ହଳଦୀ ଉତ୍ପାଦନ ନିମନ୍ତେ 17,50,000 ଟଙ୍କା ଖର୍ଚ୍ଚ କରି ଏହି ଉତ୍ପାଦନ କେନ୍ଦ୍ର କରାଯାଇଥିଲା ଏବଂ ସେହି ସମୟରେ ଦାୟିତ୍ୱରେ ଥିବା ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ହର୍ଟିକଲଚରକୁ ହସ୍ତାନ୍ତର କରି ଏକ ସ୍ୱୟଂ ସହାୟକ ଗୋଷ୍ଠୀ କରାଗଲା। କିନ୍ତୁ ତାହା ପ୍ରାୟ 3 ବର୍ଷ ହେଲା କୌଣସି କାମରେ ଲାଗୁନାହିଁ କି ଉତ୍ପାଦନ କେନ୍ଦ୍ର କେବେ ଖୋଲାଯାଉନାହିଁ। ତାହା ବର୍ତ୍ତମାନ ଭୂତକୋଠି ବା ଖତ ଖାଉଛି। ଅଞ୍ଚଳବାସୀଙ୍କ କହିବା ପ୍ରକାରେ ଏହା ଯେ ସରକାରଙ୍କର ରାଜକୋଷରୁ ଏତେ ପରିମାଣ ବିନିମୟରେ କରାଯାଇଥିବା ପ୍ରକଳ୍ପଗୁଡ଼ିକୁ କାହିଁକି ଅଣଦେଖା କରୁଛନ୍ତି ପ୍ରଶାସନ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ରାମଗିରିରୁ ପ୍ରଦୀପ ସ୍ୱାମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମ କଟକର ଅତିରିକ୍ତ ଦୌରା ଜଜ୍ କୋର୍ଟକୁ ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି।
ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ସିଭିଲ୍ ଜଜ୍ ତଥା ଅତିରିକ୍ତ ଦୌରା ଜଜ୍ କୋର୍ଟକୁ ଗତକାଲି ଓଡ଼ିଶାର ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ଏବଂ କଟକଠାରେ 2 ଜଣ ହାଇକୋର୍ଟ ବିଚାରପତି ସିଆର୍ ଦାସ ଏବଂ ଏ କେ ମିଶ୍ର ଉପସ୍ଥିତ ଥିଲେ। ସେହିପରି ବିଷମ କଟକର ପ୍ରଥମ ସିଭିଲ୍ ଜଜ୍ ବା ସିନିୟର ଡିଭିଜନ ତଥା ଅତିରିକ୍ତ ଦୌରା ଜଜ୍ ଭାବେ ବିଚାରପତି ସୁଷମା ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିବା ସହ ରାୟଗଡ଼ା ଜିଲ୍ଲା ଜଜ୍ ସୋମଶେଖର ଜେନା, ଅତିରିକ୍ତ ଜିଲ୍ଲା ଜଜ୍ ଅଜୟ କୁମାର ଜେନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ଭିଏସ୍ ବନ୍ଦର, ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ସମେତ ବିଷମ କଟକ ଏବଂ ଗୁଣପୁର ଓକିଲ ସଂଘର ସମସ୍ତ ଓକିଲ ଉପସ୍ଥିତ ଥିଲେ। ଏହି କୋର୍ଟ ଦ୍ୱାରା ବିଷମ କଟକ ସମେତ ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ଲୋକଙ୍କୁ ଉପକାର ମିଳିବ। ବିଷମ କଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାସୁଦେବପୁରରେ ଭୈରବୀ ନୋବେଲ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମା ଭୈରବୀ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଭୈରବୀ ନୋବେଲ ଆୱାର୍ଡ ସ୍ଥାନୀୟ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ ଭଦ୍ରକ ଜିଲ୍ଲାରେ ପ୍ରଥମ କୃତି ଛାତ୍ର ତଥା ବାସୁଦେବପୁର ବ୍ଲକର ପ୍ରଥମ 10 ଜଣ ଛାତ୍ରଛାତ୍ରୀଙ୍କୁ ଭୈରବୀ ନୋବେଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ସମ୍ମାନିତ ଅତିଥି ଭାବରେ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ସମ୍ବଲପୁର ପ୍ରଫେସର ଡକ୍ଟର ଶରତ କୁମାର ସ୍ୱାଇଁ, ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯାମିନୀକାନ୍ତ ପାଢ଼ୀ, ମୁଖ୍ୟ ବକ୍ତା ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ, ଅନ୍ୟ ମଞ୍ଚାସୀନ ଅତିଥିମାନେ, ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଖଗେନ୍ଦ୍ର ପ୍ରସାଦ ମହାନ୍ତି, ଗୌତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପଦ୍ମଶ୍ରୀ ଡି ପ୍ରକାଶ ରାଓ ତାଙ୍କର ଜୀବନ କାହାଣୀ ଉପସ୍ଥିତ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରକାଶ କରିଥିଲେ। ଉକ୍ତ ଉତ୍ସବରେ ମୋଟ 11 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଧନ୍ୟବାଦ। ଏ ମୋର ପରମ ସୌଭାଗ୍ୟ ଯେ ମୁଁ ବାସୁଦେବପୁର ଭୈରବୀ ମାଙ୍କ ମାଟିକୁ ଆସିବାର ସୁଯୋଗ ପାଇଛି। ଆଉ ମୋର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମୁଁ ଯେମିତି ଶୁଣିଲି ଯେ ମୋତେ ବାସୁଦେବପୁର ଯିବାର ଅଛି, ମାଙ୍କ ମାଟିକୁ ଯିବାର ଅଛି, ମୁଁ ବଡି ଚାର୍ଜ ହେଇଗଲା ଏବଂ ମୁଁ ବଡ଼ ଉତ୍ସାହିତ ହେଇକିରି ଆଜି ଏଠି ଠିକ୍ ସମୟ ପୂର୍ବରୁ ପହଞ୍ଚିଛି ଏବଂ ଏଠି ବହୁତ ମୋତେ ପ୍ରୋତ୍ସାହନ ମିଳିଲା। ସବୁ ସ୍କୁଲ ପିଲାମାନେ, କଲେଜ ପିଲାମାନେ ମୋର ଜୀବନ କାହାଣୀ ଶୁଣିଲେ। ମୁଁ ନିଶ୍ଚୟ ଭାବି ମାନେ କରୁଛି ଯେ ଏଥିରୁ ନିଶ୍ଚୟ ପିଲାମାନେ କିଛି ଶିକ୍ଷା ଲାଭ କରିଥିବେ। ମୁଁ ପ୍ରଥମେ ହେଉଛି ସର୍ବପ୍ରଥମେ ଜଣେ ଚା ବିକାଳି। ଚା ବିକାଳି ହେଲେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ମୋତେ ଚିହ୍ନି ପାରିଥିଲେ ଏବଂ ମୋତେ ଭାରତର ସବୁଠାରୁ ବଡ଼ ସମ୍ମାନରେ ମଧ୍ୟ ମୋତେ ଭୂଷିତ କରିଥିଲେ। ଏବଂ ଏବେ ମଧ୍ୟ ମୋର 175 ପିଲା, ଏଭଳି ପିଲା ଯେଉଁ ପିଲାମାନେ ସକାଳୁ ଉଠିଲେ କେମିତି ଓଳିଏ ଖାଇବେ ସେଇ ସନ୍ଧାନରେ ରହନ୍ତି, ସେଇଭଳି ପିଲାଙ୍କୁ ବାଛିକିରି ମୁଁ ପ୍ରାୟ 175 ପିଲା ବର୍ତ୍ତମାନ ସେମାନେ ଦୁଇ ବେଳା ଖାଇପାରୁଛନ୍ତି, ପାଠ ପଢ଼ିପାରୁଛନ୍ତି ଏବଂ ଭବିଷ୍ୟତର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ସେଇଟା ମୁଁ ପୂରଣ କରୁ କରୁ ମୋର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଛି, କିନ୍ତୁ ମୁଁ ଭାରି ସୌଭାଗ୍ୟବାନ ଯେ ଭୈରବ ମାଟିକୁ ଆସିକିରି ମାଆଙ୍କ ଆଶୀର୍ବାଦରୁ ଏଠି ଧୈର୍ଯ୍ୟର ସହିତ ଏଠି ମୁଁ ସଭାରେ କିଛି କହିପାରିଲି ମୋ ମନର କଥା। ମୁଁ ନିଶ୍ଚୟ 2-3 ଥର ଏ ମାଟିକୁ ଆସିବି ବୋଲି ଇଚ୍ଛା କରୁଛି। ଧନ୍ୟବାଦ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବ୍ରହ୍ମପୁରରେ ପୁସ୍ତକ ମେଳାରେ ରଙ୍ଗାରଙ୍ଗ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବ୍ରହ୍ମପୁରସ୍ଥିତ ଖଲିକୋଟ କଲେଜ ଷ୍ଟାଡିୟମରେ ଅନୁଷ୍ଠିତ ମହାନଗର ପୁସ୍ତକ ମେଳାର ନବମ ସନ୍ଧ୍ୟାରେ ଲିଆନା ସ୍କୁଲ ଅଫ୍ ଡ୍ୟାନ୍ସ ତରଫରୁ ରଙ୍ଗାରଙ୍ଗ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହ ପୁସ୍ତକ ମେଳାରେ ବୌଦ୍ଧିକ ଆଲୋଚନାକୁ ସଂସ୍କୃତି ପ୍ରେମୀ ସଦାନନ୍ଦ ସାହୁ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ ଦୟାନିଧି ତ୍ରିପାଠୀ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ଭାବରେ ସମାଜସେବୀ ଧନଞ୍ଜୟ ରାଓ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶମ୍ଭୁଲିଙ୍ଗମ ଆଚାରୀ ଯୋଗଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରଭାତୀ ମହାପାତ୍ର, ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଯୋଗଦେଇ ପୁସ୍ତକ ମେଳାର ବିଷୟରେ ଆଲୋକପାତ କରି ପୁସ୍ତକ ମେଳା ସଠିକ୍ ଶିକ୍ଷା ପ୍ରଦାନ କରିଥାଏ ବୋଲି ଆଲୋଚନା କରିଥିଲେ। ବ୍ରହ୍ମପୁରରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଏସ୍‌ସିବିରେ ଆଖି ଚୋରି ଅଭିଯୋଗ, କିନ୍ତୁ ପ୍ରଶାସନ ଚୁପ୍।
ସ୍ୱାମୀ ବିଷ ପିଇଲେ, ଘର ଲୋକେ ମେଡିକାଲକୁ ନେଲେ। ଅବସ୍ଥା ଗୁରୁତର ହେବାରୁ କଟକ ଏସ୍‌ସିବିକୁ ନିଆଯାଇଥିଲା। ସେଠାରେ ସ୍ୱାମୀଙ୍କର ମୃତ୍ୟୁ ହେଲା। ପରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଗଲା। ଘର ଲୋକେ ଘରେ ଅନ୍ତିମ ସଂସ୍କାର ପାଇଁ ଶବ ଖୋଲିଲା ବେଳକୁ ଶବରେ ଆଖି ନାହିଁ। ଗାଁ ଲୋକେ ମେଡିକାଲରୁ ମିଳିଥିବା କାଗଜପତ୍ର ଦେଖିଲା ବେଳକୁ ଜଣାପଡ଼ିଲା ଯେ ପରିବାର ଲୋକେ ନିଜ ଇଚ୍ଛାରେ ଚକ୍ଷୁଦାନ କରିଛନ୍ତି, କିନ୍ତୁ ତାଙ୍କ ଅଜାଣତରେ ଟିପ ଚିହ୍ନ ଦେବାକୁ କହି ନେଇଗଲେ ଆଖି। ଅଶିକ୍ଷିତ ତଥା ଆଦିବାସୀ ହୋଇଥିବାରୁ ଚଞ୍ଚକତା କରି ଆଖି ନେଇଯାଇଥିବା ନେଇ ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାଗୁରାଇର ଆଦିବାସୀ କଲୋନୀରୁ। ଆମେ ଆଦିବାସୀ ଅଶିକ୍ଷିତ, ସେଥିପାଇଁ ଯେଉଁଠି ଟିପ ଚିହ୍ନ ଦେବାକୁ କହିଲେ ଆମେ ଦେଲୁ, କିନ୍ତୁ ଶବ ବ୍ୟବଚ୍ଛେଦ ପରେ ଘରକୁ ଆଣି ଦେଖିଲୁ ଯେ ଆଖି ନାହିଁ। ଏକଥା ଆମେ କହୁନୁ, କହୁଛନ୍ତି ଭଦ୍ରକ ଜିଲ୍ଲା ବାଗୁରାଇ ଆଦିବାସୀ କଲୋନୀର ମୃତକଙ୍କର ସ୍ତ୍ରୀ ଚମ୍ପା ଗାଗରାଇ। ଆସନ୍ତୁ ପୁରା ଘଟଣା ଭିତରକୁ ଯିବା। ଭଦ୍ରକ ସହରର ବାଗୁରାଇ ଆଦିବାସୀ କଲୋନୀରେ ବୀରା ଗାଗରାଙ୍କ ଘର। ପାରିବାରିକ କଳହ ପାଇଁ ବୀର ଗତ 7 ତାରିଖରେ ବିଷ ପିଇ ଦେଇଥିଲେ। ଘର ଲୋକେ ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍‌ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। 11 ତାରିଖ ଦିନ ଏସ୍‌ସିବିରେ ଟିଆର୍ ବୀରଙ୍କର ମୃତ୍ୟୁ ହୋଇଯାଇଥିଲା। ସେଠାରେ ପରିବାର ଲୋକଙ୍କୁ କାଗଜରେ ଦସ୍ତଖତ କରିବା ପାଇଁ କୁହାଯାଇଥିଲା। ବୀରଙ୍କର ସ୍ତ୍ରୀ ଏବଂ ଭାଇ ଅଶିକ୍ଷିତ ହୋଇଥିବାରୁ ଟିପ ଚିହ୍ନ ଦେଇଥିଲେ। ପରେ ଶବ ବ୍ୟବଚ୍ଛେଦ କରି ମୃତଦେହକୁ ନେଇ ଘରକୁ ଆସିଥିଲେ। ଅନ୍ତିମ ସଂସ୍କାର ବେଳେ ଶବ ଖୋଲିଲା ବେଳେ ଆଖି ନଥିବା ଘର ଲୋକେ ଦେଖିଥିଲେ। ପରେ ଗାଁର ଅନ୍ୟ ଲୋକଙ୍କୁ ଏସ୍‌ସିବିରୁ ମିଳିଥିବା କାଗଜପତ୍ର ଦେଖାଇଥିଲେ। ଜଣାପଡ଼ିଲା ଯେ ବୀରଙ୍କର ପରିବାର ଲୋକେ ନିଜ ଇଚ୍ଛାରେ ଚକ୍ଷୁଦାନ କରିଛନ୍ତି। କିନ୍ତୁ ଏବେ ମୃତ ବୀରଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ସେମାନେ ଆଦିବାସୀ ହୋଇଥିବାରୁ ତାଙ୍କୁ ଠକି ଆଖି ନେଇଯାଇଛନ୍ତି ଏସ୍‌ସିବି। ଏବେ ମୃତକଙ୍କର ପରିବାର ଲୋକେ ଘଟଣାର ତଦନ୍ତ ପାଇଁ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ଭଦ୍ରକ ଏସ୍‌ପିଙ୍କୁ ଭେଟି ଘଟଣା ବିଷୟରେ ଅବଗତ ପାଇଁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଥିବା ସୂଚନା ମିଳିଛି। ତେବେ 1994 ମସିହାରେ ମାନବ ଅଙ୍ଗ ପ୍ରତିରୋପଣ ଆଇନ ପ୍ରଣୟନ ହୋଇଛି, ଯେଉଁଥିରେ ମାନବ ଅଙ୍ଗ ପ୍ରତିରୋପଣ ପାଇଁ ଆଇନ ରହିଛି, ଯେଉଁଥିରେ ଅଙ୍ଗଦାନ ବେଳେ ମୃତ୍ୟୁ ପୂର୍ବରୁ ମୃତ ବ୍ୟକ୍ତିଙ୍କର ଲିଖିତ ଅନୁମତି ଆବଶ୍ୟକ। ମୃତକଙ୍କର ଅଙ୍ଗଦାନ ପାଇଁ ମୃତକଙ୍କର ଜଣେ ନିକଟ ସମ୍ପର୍କୀୟ ଏବଂ ଅନ୍ୟ ଜଣେ ସାକ୍ଷୀ ମଧ୍ୟ ଆବଶ୍ୟକ। ଏସବୁ ଘଟଣା ସମ୍ପର୍କରେ ଜାଣିବା ପରେ ଗତକାଲି ରାଷ୍ଟ୍ରୀୟ ମାନବାଧିକାର କର୍ମୀ କ୍ଷିତି ସାମନ୍ତ ବେହେରା ତାଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇବା ସହ ଆଇନ ଅନୁଯାୟୀ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିମନ୍ତେ ତାଙ୍କ ସପରିବାରକୁ ନେଇ ଏସ୍ପିଙ୍କ ସହ ସାକ୍ଷାତ କରି ଉପଯୁକ୍ତ ତଦନ୍ତ ପାଇଁ ଆଲୋଚନା କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଭଦ୍ରକରୁ ଗୌରହରି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁରରେ ସାମ୍ବାଦିକ ସଂଘ ଏବଂ ନରସିଂହପୁର ଯୁବ ସଂଗଠନର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଯୁବ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଛାଡ଼ଖାଇ ପଡ଼ିଆକୁ ସମ୍ପୂର୍ଣ୍ଣ ସଫା କରାଯାଇଥିଲା। ସାମ୍ବାଦିକ ଦିବ୍ୟଲୋଚନ ମହାନ୍ତିଙ୍କ ସମେତ 50 ଜଣ ଅଂଶଗ୍ରହଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ସହ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ସମ୍ମିଳନୀ ଅନୁଷ୍ଠିତ।
ନରସିଂହପୁର ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷକ ନେତା କରୁଣାକର ଶତ୍ରୁମୂଳ, ନିରଞ୍ଜନ ମହାପାତ୍ର, ସନ୍ତୋଷ କୁମାର ଧଳ, ନରେନ୍ଦ୍ର କୁମାର ନାୟକ, ଅରୁଣ ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର 5Tର ସଫଳତା ପାଇଁ ଆଲୋଚନା କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ସହ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ପାଇକ ଡାକୁଲଗଡ଼ା ବୈଦୁର୍ଯ୍ୟ ଖଣି ଖନନର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପାଇକ ଡାକୁଲଗୁଡ଼ାରେ ଥିବା ବୈଦୁର୍ଯ୍ୟ ଖଣି ଖନନ ପାଇଁ ବିଗତକାଲି ଜନଶୁଣାଣି ହୋଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜନ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଅମୃତ ଋତୁରାଜ, ପ୍ରଦୂଷଣ ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କୁମାର କର, ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ମୁନିଗୁଡ଼ା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେହୁରୀ, ବିଷମକଟକ ଥାନା ଅଧିକାରୀ ଯଶବନ୍ତ ହିଆଲ, ବିଷମକଟକ ତହସିଲଦାର ଆଲବର୍ଟ ଲାକ୍ରା ଏବଂ ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ଜେନା, ସ୍ଥାନୀୟ ସରପଞ୍ଚ ନରସିଂହ ତୁହିକା, ରାୟଗଡ଼ା ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଜନଶୁଣାଣି ଆରମ୍ଭରେ ଖଣି ଲିଜ୍ଧାରୀ କମ୍ପାନୀ ପକ୍ଷରୁ ଖଣି ସମ୍ପର୍କରେ ବିସ୍ତୃତ ବିବରଣୀ ପାଠ କରାଯାଇଥିଲା। ପ୍ରକାଶ ଥାଉକି ଯେ ଦୀର୍ଘ 25 ବର୍ଷ ତଳେ ଏହି ଖଣି ପାହାଡ଼କୁ କ୍ୟାଟ୍ସର ଆୟ ବା ବୈଦୁର୍ଯ୍ୟ 24 କ୍ୟାରେଟ୍ ବୋଲି ଘୋଷଣା କରାଯାଇଥିଲା। ସେହି ସମୟରେ ରାୟଗଡ଼ା ଏସ୍ପି, ରାୟଗଡ଼ା ଜିଲ୍ଲାପାଳ, ଗୁଣପୁର ଉପଜିଲ୍ଲାପାଳ, ବିଷମକଟକ ତହସିଲଦାର, ବିଷମକଟକ ଏବଂ ମୁନିଗୁଡ଼ା ଥାନା ଅଧିକାରୀ ଉପସ୍ଥିତ ରହି ତାହାର ଚତୁଃପାର୍ଶ୍ୱରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୀର୍ଘ 6 ମାସ ରହିବା ପରେ କୌଣସି କାରଣରୁ ପଳାୟନ କରିଥିଲେ। ଏବେ ତାହା କିଛି ସ୍ଥାନୀୟ ଦଲାଲମାନଙ୍କର କବ୍ଜାରେ। ଏବେ ତାହା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ କାରଣ ଏବେ ତାହା ସ୍ଥାନୀୟ କିଛି ଦଲାଲମାନେ 250 ଫୁଟରୁ ଉର୍ଦ୍ଧ୍ୱ ଗାତ କରି ଖଣି ନେଉଛନ୍ତି। ଏବେ ତାହା ବିପଦ ସଂକେତ ଅବସ୍ଥାରେ ଅଛି। ଏନେଇ ପାଇକ ଡାକୁଲଗୁଡ଼ା ଗ୍ରାମର ସରପଞ୍ଚ ନରସିଂହ ତୁହିକା ଏବଂ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ରତ୍ନପଥର ଖଣି ନିମନ୍ତେ ଏକ ଜନଶୁଣାଣିର ବ୍ୟବସ୍ଥା କରିଥିଲେ। ସେହି ସମୟରେ ସ୍ଥାନୀୟ ଖଣିଚୋର ଦଲାଲମାନେ କିଛି ଲୋକମାନଙ୍କୁ ନିଶା ଦ୍ରବ୍ୟ ଦେଇ ଉସ୍କାଇବା ପରେ ତାହା ବିଫଳ ହୋଇଥିଲା। ବୁଦ୍ଧିଜୀବୀମାନଙ୍କର କହିବା ଅନୁସାରେ ଏହି ରତ୍ନପଥର ପାହାଡ଼ଟିକୁ ଲିଜ୍ଧାରୀଙ୍କୁ ଦେବା ପାଇଁ ମତ ପ୍ରକାଶ କରିଛନ୍ତି। ପାଇକ ଡାକୁଲଗୁଡ଼ା, କନ୍ଧ ଡାକୁଲଗୁଡ଼ା, ରାମନାପିଲି, କୁଚିଙ୍ଗୁଡ଼ା, ବାରକମଣ, ସିନ୍ଧିପଙ୍ଗା, ଝିଝିରିପଙ୍ଗା, ସିକବନ୍ଧ ପ୍ରଭୃତି ଗ୍ରାମ ରାସ୍ତାଘାଟ ଏବଂ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସର୍ବାଙ୍ଗୀନ ଉନ୍ନତି କରିବା ସହ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 83 ଲକ୍ଷ କର୍ମଚାରୀଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ମିଳିବ ବୋଲି କୁହାଯାଇଛି। ଏହା ବ୍ୟତୀତ ସମୁଦାୟ ପ୍ରକଳ୍ପର ଆନୁମାନିକ ଆୟ 320 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ତତ୍ ଅନୁଯାୟୀ 5% ସାମାଜିକ ବିକାଶ କାର୍ଯ୍ୟରେ ବିନିଯୋଗ କରିବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।